ଆପଣ ଯୋଉ ଜାଣୁଛନ୍ତି କି ଯୋଉ ଫତେଗଡ଼ ଥାନା ଅଣ୍ଡରରେ ଭଗବାନପୁର ଭିଲେଜରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯୋଉଠି କି ଗୋଟେ ଯୁବକ ଖଣ୍ଡା ବୁଲେଇକି ଭୟଭୀତ କରିବାର ଚେଷ୍ଟା କରୁଥିଲା। ସେଇଟା ଗୋଟେ personal rivalry, business transaction cash ରିଲେଟେଡକୁ ନେଇକି ତାଙ୍କର ଭିତରେ ମତାନ୍ତର ଭିତରେ ସେ ଯୁବକ ସେମିତି କାମ କରିଥିଲା। ସେ ଭିତରେ ଆମର ଫତେଗଡ଼ ଥାନାରେ କେସ୍ ରେଜିଷ୍ଟ୍ରେସନ ହେଇଛି 111 under section 148, 147, 148, 341, 323, 307, 294, 354, 354B, 506 IPC, read with 25, 27 Arms Act। ସେଇ ଭିତରେ ଆମର ଏକ୍ସଟେନ୍ସିଭ ରେଡ୍ସ ହୋଇଥିଲା। ମୁଁ ନିଜେ ସେ ଏରିଆରେ ରେଡ୍ କରିଛି ଏବଂ ଆମର ପୋଲିସ ପେଟ୍ରୋଲିଂ ମଧ୍ୟ ହେଇଛି। ଆଉ ତିନି ଜଣ ଆକ୍ୟୁଜକୁ ଆମେ ଆରେଷ୍ଟ କରିଛୁ, ଆଉ ଇନକ୍ଲୁଡିଂ ଦି ମେନ୍ ଆକ୍ୟୁଜ ଯୋଉ ଖଣ୍ଡା ବୁଲେଇଛି, ସେ ଆକ୍ୟୁଜ ବି ଆରେଷ୍ଟ ହେଇଛି। ଆମେ ଲୋକଙ୍କୁ ମଧ୍ୟ ଅପିଲ କରିକି ଆସିଛୁ ଆଉ ସମସ୍ତ ଗାଁବାସୀଙ୍କ ସାଙ୍ଗରେ ମିଶିକି ବି ଆସିଛୁ ଏବଂ ଗୋଟେ ପିସ୍ କମିଟି ମିଟିଂ, ଯୋଉ ବଡ ବଡ ନେତା ଅଛନ୍ତି ଖଣ୍ଡପଡ଼ା ଆସେମ୍ବଲି କନଷ୍ଟିଚୁଏନ୍ସିର, ତାଙ୍କ ସାଙ୍ଗରେ ଗୋଟେ ପିସ୍ କମିଟି ମିଟିଂ ବି କରିଛୁ। ଆଉ ସେମାନେ ଆମକୁ ଆଶ୍ୱସ୍ତ କରିଛନ୍ତି କି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଏଇଥର କୌଣସି ପ୍ରକାର ନିର୍ବାଚନୀ ହିଂସା ହେବ ନାହିଁ ଆଉ ଗୋଟେ ଇତିହାସ ଖଣ୍ଡପଡ଼ାବାସୀ ସେମାନେ ସୃଷ୍ଟି କରିବେ କି without any kind of violence ଖଣ୍ଡପଡ଼ାରେ ବହୁତ ଶାନ୍ତି ଶୃଙ୍ଖଳାରେ ନିର୍ବାଚନଟା ହେବ। ମୁଁ ସମସ୍ତଙ୍କୁ ଅପିଲ କରିବାକୁ ଚାହୁଁଛି, ଯଦି କୌଣସି ଲୋକ ବି ଇଲେକ୍ସନ ରିଲେଟେଡ ଭାଇଲେନ୍ସରେ ସମ୍ପୃକ୍ତ ହେଲା, police will be very very tough, very strict action will be taken against the accused and he will be facing the rigors of the law. Thank you. Because ଆପଣ ଜାଣୁଛନ୍ତି କି ନିର୍ବାଚନ ସମୟରେ ସବୁ ଜାଗାରେ ପଲିଟିକାଲ ପାର୍ଟିଜଙ୍କର ଇଣ୍ଟରେଷ୍ଟ ରହୁଛି, ଇଣ୍ଟରଫେରେନ୍ସ ରହୁଛି, ଦଳ ମତ ରହୁଛି। ସେଥିପାଇଁ କୌଣସି ବି ଇସ୍ୟୁ ଫ୍ଲେୟାର ଅପ୍ ନ ହଉ, ଫର୍ଦର କୌଣସି ଇନସିଡେଣ୍ଟ ନ ହଉ, ପ୍ରିଭେଣ୍ଟିଭ ମେଜର ହିସାବରେ ଗୋଟେ ପିସ୍ କମିଟି ମିଟିଂ ସମସ୍ତ ନେତାମାନଙ୍କ ସାଙ୍ଗରେ ହେଇଥିଲା।
ସାର୍, ଯୋଉ ତାଙ୍କ
ଡିଟେଲ ଇନଭେଷ୍ଟିଗେସନ ସେଟା ହେବ, ଏବେ ବହୁତ ଇନିସିଆଲ ଇନଭେଷ୍ଟିଗେସନରେ ଅଛି। ଆମର ପ୍ରାଇମରୀ ଫୋକସ୍ ଅଛି କି ଆସନ୍ତାକାଲି ଯୋଉ ନିର୍ବାଚନ ଅଛି ତାକୁ କେମିତି ଆମେ ଶାନ୍ତି ଶୃଙ୍ଖଳାରେ କରାଇବୁ। ସେଥିପାଇଁ ଆମ ସମସ୍ତ ପଦକ୍ଷେପ ନେଇଛେ। ଫତେଗଡ଼ ଖଣ୍ଡପଡ଼ା କନଷ୍ଟିଚୁଏନ୍ସିରେ ବହୁତ ସେନ୍ସିଟିଭ ବୁଥ୍ସ ଗୁଡ଼ା CAPF ରେ କଭରରେ ରହିବ, ୱେବକାଷ୍ଟିଂ ହେବ, ଆଡିସନାଲ ମୋବାଇଲ ପାର୍ଟିଜ ଅଛି, ଆଡିସନାଲ ଏସପି କ୍ୟାମ୍ପ କରୁଛନ୍ତି, ଦୁଇ ଜଣ ଡିଏସପି ସେଇଠି କ୍ୟାମ୍ପ କରୁଛନ୍ତି, ଦୁଇଟା ଥାନାରେ ଗୋଟେ ଗୋଟେ ଡିଏସପି କ୍ୟାମ୍ପ କରୁଛନ୍ତି। ଆମେ ପୁରା तरह ସେ ସଜାଗ ଅଛୁ। ଆମେ ଲୋକଙ୍କୁ ଆହ୍ୱାନ କରୁଛୁ କି ଏହି ନିର୍ବାଚନକୁ ଆପଣମାନେ ଆସନ୍ତୁ, ନିଜର ମତ ଦିଅନ୍ତୁ ଆଉ free, fair and peaceful election କରାଇବା ପାଇଁ ନୟାଗଡ଼ ପୁଲିସ ପୁରାପୁରି ପ୍ରସ୍ତୁତ ଅଛି। କହୁଛନ୍ତି ତା ଉପରେ ବି ମୁଁ ଆଜି ଯାଇକି ଖଣ୍ଡପଡ଼ା ଥାନାରେ ମଧ୍ୟ ସେ କେସଟାକୁ ଦେଖିଛି। ମୁଁ ଯୋଉ ଭିକ୍ଟିମ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ଆମର ରେଡ୍ କଣ୍ଟିନ୍ୟୁ ଚାଲିଛି। ଗୋଟେ ଲୋକ ଥାନାରେ ଡିଟେନ୍ ଅଟକ ଅଛନ୍ତି ଉଭୟ ପକ୍ଷରୁ ଏବଂ ରେଡ୍ସ କଣ୍ଟିନ୍ୟୁ ଚାଲିଛି। ଆଉ କିଛି ଯୋଉ ଆକ୍ୟୁଜଡ ଏବେ ଜଣେ ଦୁଇ ଜଣ ଯୋଉ ଫରାର ଅଛନ୍ତି ତାଙ୍କୁ ଶୀଘ୍ର ଆରେଷ୍ଟ କରାଯିବ। ଜଣେ ଥାନାରେ ଅଟକ ରଖାହେଇଛି।
ସାର୍, କେତେ ଜଣ?
ଥାନା କେସରେ ଆମର ତିନି ଜଣ ଆରେଷ୍ଟ ହେଇଛନ୍ତି, ତିନି ଜଣ ଆକ୍ୟୁଜଡ। ସେ ଭିତରେ ଯୋଉ ମୁଖ୍ୟ ଅଭିଯୁକ୍ତ, ଯୋଉ ଖଣ୍ଡା ବୁଲାଉଥିଲେ ରାମଚନ୍ଦ୍ର ସାହୁ, ସେ ଆରେଷ୍ଟ ହେଇଛନ୍ତି। ତାଙ୍କ ସାଙ୍ଗରେ ଯୋଉ ଥିଲେ ଦିଲୀପ କୁମାର ପ୍ରଧାନ ଏବଂ ଲୋକନାଥ ସାହୁ, ସେ ମଧ୍ୟ ଆରେଷ୍ଟ ହେଇଛନ୍ତି।
Thank you.
ନାହିଁ, ଇନଭେଷ୍ଟିଗେସନ କରିବ। ଏବେ ତ ଏଫଆଇଆର ରେଜିଷ୍ଟ୍ରେସନ ହେଇଛି, ଆକ୍ୟୁଜ ଆରେଷ୍ଟ ହେଇଛି, ଫର୍ଦର ଇନଭେଷ୍ଟିଗେସନ ଆମେ କରିବୁ। ଯେକୌଣସି ଆକ୍ୟୁଜ ସମ୍ପୃକ୍ତ ଥିବ ଇଲେକ୍ସନ ରିଲେଟେଡ ଭାଇଲେନ୍ସରେ, ଆମର ପଲିସି ଅଛି ଜିରୋ ଟଲରେନ୍ସ। କୌଣସି ଦଳ, ମତ, ପକ୍ଷ କିଛି କାହାର ଶୁଣାଯିବ ନାହିଁ, ଦେଖାଯିବ ନାହିଁ। Any kind of violence perpetrate କିଏ ଯେ ବି କରିବ, ପୋଲିସ ବହୁତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।